ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ କେଉଁ ପରିସ୍ଥିତିରେ ହୋଇପାରିବେ ଗିରଫ? ଏମାନଙ୍କୁ ଗିରଫ କରିବାର କ୍ଷମତା କାହା ପାଖେ ରହିଛି? ଜାଣନ୍ତୁ ଏନେଇ କ'ଣ ରହିଛି ଭାରତୀୟ ଆଇନ। ମଦ ଦୁର୍ନୀତିରେ ଛନ୍ଦି ହୋଇଥିବା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଚାଲିଛି। କାରଣ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ବାରମ୍ବାର ସମନ କରିସାରିଥିବା ସତ୍ତ୍ୱେ ସେ ହାଜିର ହୋଇନାହାନ୍ତି। ହେଲେ କେଜରିୱାଲ ମୁଖ୍ୟମନ୍ତ୍ରୀ ହୋଇଥିବାରୁ ତାଙ୍କୁ ଗିରଫ କରାଯାଇପାରିବ କି ନାହିଁ, ଏହାକୁ ନେଇ ଅନେକଙ୍କ ମନରେ ପ୍ରଶ୍ନ। ତେବେ ଚାଲନ୍ତୁ ଜାଣିବା, ତଦନ୍ତକାରୀ ଏଜେନ୍ସି କ'ଣ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିପାରିବ? ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିବାକୁ ହେଲେ କ'ଣ ରହିଛି ଆଇନ? ଭାରତୀୟ ଦଣ୍ଡ ସଂହିତା ଅନୁସାରେ କୌଣସି ଅଭିଯୁକ୍ତଙ୍କ ବିରୋଧରେ ସମ୍ବେଦନଶୀଳ ଦଫା ଲାଗିଥିଲେ କିମ୍ବା ତାଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ଥିଲେ ତାଙ୍କୁ ଗିରଫ କରାଯାଇପାରିବ। ଗିରଫଦାରୀ ମଧ୍ୟ ଦୁଇ ପ୍ରକାର ରହିଛି, ଯଥା ସିଭିଲ ଗିରଫଦାରୀ ଏବଂ କ୍ରିମିନାଲ ଗିରଫଦାରୀ। ଜଣେ ମୁଖ୍ୟମନ୍ତ୍ରୀଙ୍କ ଗିରଫଦାରୀ ପାଇଁ ଭିନ୍ନ ଆଇନ ରହିଛି। କେତେକ ବିଶେଷ ପରିସ୍ଥିତିରେ କେବଳ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରାଯାଇପାରେ। ଭାରତୀୟ ଦଣ୍ଡ ସଂହିତାର ଧାରା 135 ମୁତାବକ ଯେକୌଣସି ମୁଖ୍ୟମନ୍ତ୍ରୀ କିମ୍ବା ବିଧାନସଭା ଓ ବିଧାନ ପରିଷଦ ସଦସ୍ୟଙ୍କ ଗିରଫ ହୋଇପାରିବ। କେବଳ ସିଭିଲ ମାମଲାରେ ଏମାନଙ୍କ ଗିରଫଦାରୀ ସମ୍ଭବ। ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ବିଧାନସଭାର ଯେକୌଣସି କ୍ଷମତାଶାଳୀ ବ୍ୟକ୍ତି ହୁଅନ୍ତୁ, କାହା ବିରୋଧରେ ଅପରାଧିକ ମାମଲା ରୁଜୁ ହେଲେ ସେ ଗିରଫଦାରୀରୁ ବର୍ତ୍ତି ପାରିବେ ନାହିଁ। କିନ୍ତୁ ସେମାନଙ୍କୁ ଗିରଫ କରିବା ପୂର୍ବରୁ ବିଧାନସଭା ଅଧ୍ୟକ୍ଷଙ୍କଠାରୁ ଅନୁମତି ନେବାକୁ ପଡ଼େ। ଅନୁମତି ମିଳିବା ପରେ ହିଁ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରାଯାଇପାରିବ। ଏହା ବ୍ୟତୀତ ଯାଞ୍ଚ ଏଜେନ୍ସି ଯଦି ସାବ୍ୟସ୍ତ କରିପାରିବେ କି ଅଭିଯୁକ୍ତ ଫେରାର ହେବାର ସମ୍ଭାବନା ରହିଛି, ତେବେ ଏଭଳି କ୍ଷେତ୍ରରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗିରଫ ହୋଇପାରିବେ। ହେଲେ ଅପରାଧିକ ସଂହିତା ଅନୁଚ୍ଛେଦ 61 ମୁତାବକ ରାଷ୍ଟ୍ରପତି, ରାଜ୍ୟପାଳ ଭଳି ସାମ୍ବିଧାନିକ ପଦରେ ଥିବା ବ୍ୟକ୍ତିବିଶେଷଙ୍କୁ ଯାଞ୍ଚ ଏଜେନ୍ସି ଗିରଫ କରିପାରିବ ନାହିଁ। ଏମାନଙ୍କୁ କ୍ରିମିନାଲ ହେଉ କି ସିଭିଲ, କୌଣସି ମାମଲାରେ ଗିରଫ କରାଯାଇପାରିବ ନାହିଁ। ଅନୁଚ୍ଛେଦ 361 ମୁତାବକ ଏମାନେ ନିଜ କର୍ତ୍ତବ୍ୟକୁ ନେଇ ଅଦାଲତ ପାଖେ ଉତ୍ତରଦାୟୀ ନୁହନ୍ତି। ଭାରତୀୟ ଇତିହାସରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୟଲଲିତାଙ୍କୁ ହିଁ ପ୍ରଥମ ଥର ଗିରଫ କରାଯାଇଥିଲା। ତେବେ ଅପରାଧିକ ସଂହିତା 1973 ନିୟମ ଅନୁଯାୟୀ ଅଦାଲତରୁ ଗିରଫ ୱାରେଣ୍ଟ ଜାରି କରି ଯେକୌଣସି ବ୍ୟକ୍ତିଙ୍କୁ ଗିରଫ କରାଯାଇପାରିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।